ରାତି 11ଟା ଏବଂ ଏଇ ପରିପ୍ରେକ୍ଷୀରେ ବା ଏଇ ସମୟରେ ବର୍ତ୍ତମାନ ଆରମ୍ଭ ହୋଇଛି ବ୍ଲକିଂ ଚେକିଂ। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଡମଣା ଛକରେ ଇଏ ଚାଲିଛି ବର୍ତ୍ତମାନ ବ୍ଲକିଂ ଏବଂ ଚେକିଂ। ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ବର୍ତ୍ତମାନ ପ୍ରତ୍ୟେକଟି ଗାଡ଼ିକୁ ତନ୍ନ ତନ୍ନ କରି ଚେକ୍ କରୁଛି। ଆପଣମାନେ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ଚେକିଂ। ବିଭିନ୍ନ ଗାଡ଼ିକୁ ଭଲ ଭାବରେ ଚେକିଂ ହେଉଛି। କିଛି ଦିନ ଚୁପ୍ ରହିବା ପରେ ଅପରାଧୀମାନେ ଯେଉଁଭଳି ଭାବରେ ନିଜର କାୟା ମେଲେଇଲେ ବା କହିପାରିବା ଯେଉଁ ଗତ 2 ଦିନ ତଳେ ହେଉଥିଲା ଯେଉଁ ପ୍ରକାର ଏକ ଲୁଟ୍ ଏବଂ ମରଣାନ୍ତକ ଆକ୍ରମଣ, ଇଏ ବୋଧେ ତା ପାଇଁକି ଏଭଳି ଚେକିଂ ଆପଣେଇଛି କମିଶନରେଟ୍ ପୁଲିସ ଏବଂ ପ୍ରତ୍ୟେକଟି ଗାଡ଼ିକୁ ତନ୍ନ ତନ୍ନ କରି ଚେକିଂ କରାଯାଉଛି। ଅଧିକାରୀମାନେ ଅଛନ୍ତି, ପୁଲିସ ଭାଇମାନେ, କର୍ମଚାରୀମାନେ ଅଛନ୍ତି ଏବଂ କୌଣସି ଗାଡ଼ିକୁ ଛଡ଼ାଯାଉନି ବିନା ଚେକିଂରେ। ଯେଉଁଭଳି ଭାବରେ ରହିଛି ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପ୍ରତ୍ୟେକଟି ବାଇକ୍, ପ୍ରତ୍ୟେକଟି କାର୍ ଏବଂ ଆପଣମାନେ ଦେଖିପାରୁଥିବେ କୌଣସି ଗାଡ଼ିକୁ ମଧ୍ୟ ବିନା ଚେକିଂରେ ଛଡ଼ାଯାଉନାହିଁ। ଅଟୋ ଠାରୁ ଆରମ୍ଭ କରି ବାଇକ୍, କାର୍ ଏବଂ ଯାହା ସବୁ ଗାଡ଼ି ଯାଉଛି, ତାଙ୍କର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମଧ୍ୟ ଚେକିଂ ଚାଲୁଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଏବଂ କାଗଜପତ୍ର, ଗାଡ଼ିର ଗାଡ଼ି ଚୋରା ଅଛି ନା ଇଲିଗାଲ୍ ଅଛି, କ'ଣ ସବୁ ଅଛି, ସମସ୍ତ ତଥ୍ୟ ନିଆଯାଉଛି। ପର୍ପୋଜ୍ ମଧ୍ୟ ପଚରାଯାଉଛି, କ'ଣ ପାଇଁ 11ଟା ରାତି ପରେ ଘରୁ ବାହାରିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ହେଲମେଟ୍ ମଧ୍ୟ ଚେକିଂ ହେଉଛି। ଇଏ ହେଉଛି ଚିତ୍ର। ବର୍ତ୍ତମାନ ସବୁ ପ୍ରକାର ଚେକିଂ ହେଉଛି, ହେଲମେଟ୍ ମଧ୍ୟ ଚେକିଂ ହେଉଛି। ଏଠାରେ ବିଭିନ୍ନ ପ୍ରକାର ଯେଉଁ ଫେକ୍ ନମ୍ବର ପ୍ଲେଟ୍ ବନେଇ ଯେଉଁଭଳି ଭାବରେ ଆତଙ୍କ ଖେଳାଉଛନ୍ତି ଲୁଟେରାମାନେ, ଇଏ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ଛାଟ ପଡ଼ିଛି କହିବାକୁ ଗଲେ। ଏବଂ ଦୀର୍ଘ ସମୟ ମଧ୍ୟ ହେଲାଣି ଏ ଚେକିଂକୁ। ଅନେକ ଲୋକଙ୍କ ଠାରୁ ହେଲମେଟ୍ ଏବଂ କାଗଜପତ୍ର ଲାଗି ମଧ୍ୟ ଫାଇନ୍ ଚାଲାଣ କଟାଯାଉଛି। ଏବଂ କହିପାରିବା ସିକ୍ୟୁରିଟି ଜୋନ୍, ଯେଉଁ ହାଇ ସିକ୍ୟୁରିଟି ଜୋନ୍ କ୍ରିଏଟ୍ କରାଯାଇଥିଲା, କେଉଁଠି ନା କେଉଁଠି ତାହା ଏବେ ଧ୍ୱସ୍ତ ହେବାରେ ଲାଗିଛି। ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ସାଧାରଣ ନାଗରିକଙ୍କୁ ବା ବ୍ୟବସାୟୀମାନଙ୍କୁ, ଯେଉଁଭଳି ଭାବରେ ଲୁଟୁଛନ୍ତି ଲୁଟେରାମାନେ ବା ଅପରାଧୀମାନେ, ତାଙ୍କୁ ଲଗାମ କଷିବା ପାଇଁ ବା ଇଏ ପ୍ରକାର ଯେଉଁ ବେଆଇନ କାର୍ଯ୍ୟ ହେଉଛି ବା ଯେଉଁ ଅପରାଧ ଘଟାଯାଉଛି ତା ଉପରେ ନିୟନ୍ତ୍ରଣ ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଏଭଳି ଭାବରେ ବ୍ଲକିଂ ଚେକିଂ କରାଯାଉଛି। ଏବଂ ବିଭିନ୍ନ ସ୍ଥାନରେ, ଖାଲି ଇଏ ଡମଣା ଛକ ବା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ନୁହେଁ, ବିଭିନ୍ନ ଥାନା ଅଞ୍ଚଳରେ ସମ୍ବେଦନଶୀଳ ଏବଂ ଜିରୋ ଟଲରେନ୍ସ ଜାଗାରେ ମଧ୍ୟ ଏଇଭଳି ଭାବରେ ଚେକିଂ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ଇଏ ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁଭଳି ଭାବେ କାର୍ଯ୍ୟ ନିର୍ବାହ ବର୍ତ୍ତମାନ କରୁଛନ୍ତି, କେତେ ଅପରାଧୀ ଏ ଜାଲରେ ପଡ଼ିବେ ଏବଂ କେତେ କ୍ରାଇମ୍ କଣ୍ଟ୍ରୋଲ ହୋଇପାରିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।